ମୁଁ ପାଇବି କି? ତୁ କିଏ? ବା ଦ୍ରୌପଦୀ ତ ସେମିତି ନାଚୁଥିଲା, ଓଢ଼ଣୀଟେ ଖୋଲିଦେଲୁ। ସେ କଣ ଭାରି ପେଣ୍ଡି ପିନ୍ଧବ ଗିନି ଥ, ଅତି ବଡ କଦର୍ଯ୍ୟ ଗିନିକି ଥୋଇ ଗୋଟେ ପୁଷ୍ପ ଫୁଲ କରିଦେଇକି ଗୋଟେ ଅଣ୍ଡା ପେଣ୍ଡି ଭଳିଆ ନାଚୁଛି।
ତମେ ତ କେତେ ପିନ୍ଧି କିଛି ପିନ୍ଧେଇ ଦେବନି ତମେ।
କହିଲେ, ଏଇ ବନଜାକ୍ଷୀ ନବୀନାକୁ ସତେ କଣ ମୁଁ ପାଇବି? ମୁଁ କଣ ଯଦି ପାଇବି ରସରେ ମଜିବି? ତୁ ଲାଖ ବିନ୍ଧିବା ପାଇଁ ତୁ ଦ୍ରୌପଦୀ କି ଚାହିଁକିରି କଣ ବାଇଆ ହଉଛୁ? କହିଲା, ୟା ରସ ପୂରିତ କୁଚ, ଇଏ ରସ ପୂରିତ କୁଚ, ରସ ପୂରିତ କୁଚ, ଦିଶେ କେଡ଼େ ସୁସଜ୍ଜ, ରସପୂରିତ କୁଚ, ଦିଶେ କେଡ଼େ ସୁସଜ୍ଜ। ତା ବକ୍ଷ ପରେ କର ମୁଁ ଥୋଇବି କି ରସେ ମୋହିବି କି? ପାଇବି କି ରସେ? ସତେ କଣ ୟାର ରସପୂର୍ଣ୍ଣ ବକ୍ଷଜରେ ମୁଁ ପରସ୍ପର୍ଶ କରିବି କି?
ତମେ ତ ଅନେଇ କହୁନ, କୁଆଡେ ଅନଉଛ?
ଇଏ କଣ ପ୍ରୀତି ହଉଛି? ସେଟା ପଟା ଉପରେ ଠିଆ ହେଇକି ଦୁର୍ଯ୍ୟୋଧନ ଚିନ୍ତା କରୁଛି, ଦ୍ରୌପଦୀ ଦେଖି ବାଇଆ ହେଲାଣି।
ମୁଁ ତ ତମକୁ ଅନଉ, ତମେ ମତେ କାହିଁକି ଅନଉନ?
ତୁ ବସିଲୁ ଦୂରେଇ।
ସମ୍ଭାଳି ପାରୁନି।
ତୁ ଅତିରିକ୍ତ ହଉଛୁ।
ସମ୍ଭାଳି ହଉନି।
ଆଉ ପୁଣି ଚିନ୍ତା କରୁଛି କଣ?
ଆଉ କଣ କହିଲ?
ତା ଗଣ୍ଡମଣ୍ଡଳ ପଙ୍କେ, ମଧୁ ପରି ମଧୁ, ମଧୁ ପରି ମଧୁ, ପିଇବି କି, ପିଇବି କି, ପିଇବି କି ରସେ ମୋହିବି କି? ଆରେ ପାଇବି କି ରସେ? ବାବା, ମୋହିବି କି? ସତେ କଣ ଇଏ ସୁନ୍ଦରୀର ଗଣ୍ଡ ଦେଶରୁ ମୁଁ ଅମୃତ ଆସ୍ୱାଦନ କରିବି?
ବାବା।
ବିଚାର କରୁଛି ପଟା ଉପରେ ଥାଇ ଏ କାମୁକ ଏବଂ ତ ଦୁର୍ଯ୍ୟୋଧନ ମନ ସିଆରେ, ମତି ସିଆରେ, ଚିନ୍ତା ସିଆରେ, ଚେତନା ସିଆରେ।
ହଁ, ଶୀତ ହେଲାଣି ମତେ।
ଆଉ ବିଳମ୍ବ କାହିଁ କରିବା? ଏଇ ଜିଲ୍ଲାର କବିଙ୍କୁ ଡାକି ଆଣିବା।
କବି ଡାକ।
କହଇ ବାମନିଧି କୂଳ ନିଧି, କହଇ ନିଧି ରସିକ କୂଳ, କହଇ ବାମନିଧି ରସିକ କୂଳ ନିଧି, କହଇ ବାମନିଧି ରସିକ କୂଳ ନିଧି।
ରସିକ
ସତେ ରାମାକୁ ଅଙ୍କେ,
ସିଆଡେ ଅନେଇକି କହ।
ସତେ ଏ ରାମାକୁ ଅଙ୍କେ।
ଏମିତି ତମକୁ ପେଟ ମାରୁଛି ନା କଣ?
ସବୁ ଥିଲେ ଗାୟକ ହବ। ଆଉ ରସିକତା ନାହିଁ ଏମିତି ସତିକି ଭାଜା ରୋଗରେ ପଡ଼ିଛି। ଆଜ୍ଞା, ମତେ କହୁଛ କହିଲି।
ଏଁ?
ଇଏ ସତେ ରାମାକୁ ଅଙ୍କେ ମୁଁ ଥାଇବି କି ରସେ ରହିବି କି?
ପାଲା ବନ୍ଦ କର। ପଇସାକୁ ପାଲା ବଳେଇ ସାରିଲାଣି।
ପଇସା ପାଇଁ ମୁଁ ଆସିନି।
ଆଉ ଆମେ ଛାଡ଼ିବୁନି।
ଇଏ ଜଣେ ଦକ୍ଷ ଗାୟକ ମୋର ଗୁଣ ଭାଇ, ମୋରି ଅଞ୍ଚଳରେ ଗାୟକଙ୍କ ସହିତ ରହି ଏମିତି ବାଦ୍ୟ ପରିବେଷଣ କରୁଛନ୍ତି। ମନେ ଅଛି ସାର୍ଙ୍କର ଯୋଉ ଜୟନ୍ତୀ ବେଳେ ସେ ଯୋଉ ବାଦ୍ୟର ମାଦକତାରେ କେମିତି ଦେଇଥିଲେ? ତୁମେ ଭଲ ବାୟକ ବୋଲି ମୁଁ ଆସି, ନହେଲେ ବିଲକୁଲ ସନା ଦାସ ଅତି କମଟା 8 ନହେଲେ ଆସିବନି ଇଏ ଜିଲ୍ଲାକୁ।
ହଁ ପରା। ଆରେ ସାର୍, ଏଠି ତ 7.5।
କିନ୍ତୁ ବାଦ୍ୟ ଖର୍ଚ୍ଚ ବାବଦ ଆଉ ଦେବାକୁ ପଡିବ, କାହିଁକି ନା ଯେହେତୁ ନାହିଁ ବୟସ।